ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏଇ ଡେଟ୍ରେ ମିଳିବ ପିଏମ୍ କିଷାନର 20ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଓଡ଼ିଶାରେ ସୋସାଇଟି ମାନଙ୍କରେ ଧାନ ମଣ୍ଡି ପଞ୍ଜୀକରଣ ହେଉଛି, ଅର୍ଥାତ୍ ଚାଷୀ ପଞ୍ଜୀକରଣ କରାଯାଉଛି। ତ ଚାଷୀ ପଞ୍ଜୀକରଣ ପାଇଁ 10ଟି କାମ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ 10ଟି କାମ ଯଦି ଆପଣ ଜାଣିନାହାନ୍ତି, ତ ଏଇ ଭିଡ଼ିଓ ଦେଖି ଆପଣ ଜାଣିପାରିବେ। ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଧାନ ମଣ୍ଡି ପଞ୍ଜୀକରଣର ଏଇ ଯେଉଁ 10ଟି କାମ ନକଲେ ହେଇପାରିବନି ପଞ୍ଜୀକରଣ, ମିଳିବନି 3100 ଟଙ୍କା, ସେ ବିଷୟ ଯେଉଁ ଭିଡ଼ିଓଟିର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, ସେ ବିଷୟରେ କ'ଣ ସେ ରିପୋର୍ଟ ଆସିଛି, ସେ ବିଷୟରେ ଟିକେ କଥା ହେଇଯିବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଚାଷୀଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଏଇ ଡେଟ୍ରେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦେଖନ୍ତୁ, ଆଜିର ଟପିକ୍ ରହୁଛି ଚାଷୀଙ୍କ ପାଇଁ କ'ଣ ଗୁଡ୍ ନ୍ୟୁଜ୍ ଆସିଲା ବା ପିଏମ୍ କିଷାନର 20ତମ କିସ୍ତି କେବେ ଆସିବାକୁ ଯାଉଛି, ତାର ଡେଟ୍ ବି ଜାଣିନେବା। ଠିକ୍ ଅଛି। ଦେଖନ୍ତୁ, ପ୍ରତୀକ୍ଷାର ହେଲା ଅନ୍ତ, ଫାଇନାଲ ହେଲା ତାରିଖ। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତି। ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି ପହଞ୍ଚି ପୁରା। ଦେଖନ୍ତୁ, ଫାଇନାଲ ପୁରା ଡିସିସନ୍ ସେ କହୁଛି, ପ୍ରତୀକ୍ଷାର ହେଲା ଅନ୍ତ, ୱେଟିଂ ଗେମ୍ ଏବେ କହିବାକୁ ଗଲେ ଶେଷ ହେଲା, ଫାଇନାଲ ହେଲା ଡେଟ୍। ଅଗଷ୍ଟ 5 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଦେଖନ୍ତୁ, ପୁରା ଫାଇନାଲ ପୁରା ଲେଖିଦେଇଛି କି ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଠିକ୍ ଅଛି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, 20ତମ କିସ୍ତି ଆସିବ ବୋଲି ଚାଷୀମାନେ ଉତ୍ସାହର ସହ ୱେଟ୍ କରିକି ରହିଛନ୍ତି। ଯାହାକି ତାଙ୍କ ଦେଖନ୍ତୁ ଡେଟ୍ ଫାଇନାଲ, ଅଗଷ୍ଟ 5 ତାରିଖରେ ମିଳିବ 20ତମ କିସ୍ତି। ଦେଖନ୍ତୁ, ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ବହୁତ ସାରା ଜୁନ୍ ମାସ କତରୁ ଉଠିଥିଲା କି କେବେ ଆମର ପିଏମ୍ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି। ପ୍ରଥମେ ଆମର ଜୁନ୍ ମାସ କରାଗଲା, ତାପରେ ଜୁନ୍ 20, ତାପରେ ଜୁଲାଇର ଫାଷ୍ଟ ୱିକ୍, ତାପରେ ଜୁଲାଇ 18, ତ ତାପରେ ଜୁଲାଇର ଲାଷ୍ଟ ୱିକ୍, ଅଗଷ୍ଟର ଫାଷ୍ଟ ୱିକ୍। ଦେଖନ୍ତୁ, ଏବେ ପୁଣି ଆପଣଙ୍କର ଆସୁଛି କି ଅଗଷ୍ଟ 5 ତାରିଖରେ ଆପଣଙ୍କର ପଇସାଟି ଆସିବାକୁ ଯାଉଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନା 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ତାରିଖ ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଇଛି କି। ଦେଖନ୍ତୁ, ଆଲୋଚନା ହେଇଛି କି 20ତମ କିସ୍ତି ଅଗଷ୍ଟ 5 ତାରିଖ ସୁଦ୍ଧା ଦେଶର ଚାଷୀମାନଙ୍କୁ ଜାରି ହେଇପାରେ। ଠିକ୍ ଅଛି। ପୂର୍ବତନ କିସ୍ତିରେ ଆମର, ଅର୍ଥାତ୍ 19 ନମ୍ବର କିସ୍ତିରେ ଆମର ଫେବୃଆରୀ 24 ତାରିଖ ମିଳିଥିଲା। 18ତମ କିସ୍ତିରେ ଆମର ଅକ୍ଟୋବର 5, 2024ରେ ମିଳିଥିଲା। 17ତମ କିସ୍ତିଟା ଆମର ଜୁନ୍ ମାସରେ ମିଳିଥିଲା। ତ ସେଇଭଳି କଥା, 20 ନମ୍ବର କିସ୍ତିରେ ଆମର ଅଗଷ୍ଟ 5 ତାରିଖ ମିଳିବ ବୋଲି ଆଲୋଚନା ହେଉଛି। ଯଦି ଆପଣଙ୍କର ଏଇଟା ଠିକ୍ ହୁଏ ଏଇ ରିପୋର୍ଟଟି, ତାହେଲେ ଦେଖନ୍ତୁ, ରାକ୍ଷୀ ବନ୍ଧନ ପୂର୍ବରୁ ଏହା ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାର ମଧ୍ୟ ରାକ୍ଷୀ ବନ୍ଧନରେ ଉପହାର ଦେଇପାରେ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆସିଛି, ତ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କେନ୍ଦ୍ର ସରକାରଙ୍କର ଏଇଟା ବଡ଼ ଭେଟି ହେଇପାରେ ଚାଷୀମାନଙ୍କ ପାଇଁ। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ସରକାରୀ ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଏ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏପରି ଅନୁମାନ କରାଯାଏ। ଦେଖନ୍ତୁ, ବଡ଼ ନ୍ୟୁଜ୍ ଚ୍ୟାନେଲଙ୍କର ଯେଉଁ ରିପୋର୍ଟ ଅଛି କି ଆମର ଅଗଷ୍ଟ 5 ତାରିଖରେ ଫାଇନାଲ୍ ଅଛି, ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଡ଼ ଖୁସି ଖବର ବା ବଡ଼ ଭେଟି ଦେଇପାରନ୍ତି ଚାଷୀମାନଙ୍କୁ କେନ୍ଦ୍ର ସରକାର, ଯାହାକି ଆମର ରିପୋର୍ଟରେ ଆସିଛି। ତ ଆପଣଙ୍କୁ ମୁଁ ମୂଳରୁ କହିଯାଉଛି, ଖାଲି ରିପୋର୍ଟ ପରେ ରିପୋର୍ଟ, ଡେଟ୍ ପରେ ଡେଟ୍। ଦେଖନ୍ତୁ, ଯେମିତି ଆମର କୋର୍ଟର କେସ୍ ଗଲେ ଡେଟ୍ ପରେ ଡେଟ୍ ଆସେ, ସେଭଳି ଦେଖନ୍ତୁ, ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ ସେ ନେଇ ରିପୋର୍ଟ ପରେ ରିପୋର୍ଟ ଖାଲି ଆସୁଛି। ଆମେ ଖାଲି ଆପଣଙ୍କୁ ରିପୋର୍ଟ ବଖାଣୁଛୁ, ଫାଇନାଲ ଆମର ଅଫିସିଆଲ ଅପଡେଟ୍ କିଛି ମିଳୁନାହିଁ। ଅଫିସିଆଲ ଅପଡେଟ୍ ଚେକ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତିନୋଟି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଅଫିସିଆଲ ୱେବସାଇଟ୍ ପିଏମ୍ କିଷାନର ଯେଉଁ ଅଛି, www.pmkisan.gov.in, ତ ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ନଚେତ ଆପଣଙ୍କର ପିଏମ୍ ଇଭେଣ୍ଟ ରହୁଛି, ସେଠି ଆପଣ ଚେକ୍ ଆଉଟ୍ କରିପାରିବେ ବ୍ରାଉଜର ମାଧ୍ୟମରେ। ଆଉ ଗୋଟେ ରହୁଛି ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍। ତ ଆଗରୁ ଯାହାକୁ ଆମେ ଟ୍ୱିଟର କହୁଥିଲେ, ବର୍ତ୍ତମାନ ଏଟା ଏକ୍ସ ହେଇଯାଇଛି। ତ ଏକ୍ସ ହ୍ୟାଣ୍ଡେଲ୍ ଆପଣଙ୍କୁ ଯାଇ ପିଏମ୍ କିଷାନର ଅଫିସିଆଲ ସାଇଟ୍ରେ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତ ଏଇ ତିନିଟା ଜାଗାରେ ଆପଣ ଅଫିସିଆଲ ଅପଡେଟ୍ ପାଇପାରିବେ, ନଚେତ ଆଉ ପିଏମ୍ କିଷାନର ଆଉ କୌଣସି ଜାଗାରେ ଆପଣ ଅପଡେଟ୍ ପାଇବେନି। କିନ୍ତୁ ଆମର ଏକ ରିପୋର୍ଟ ଆସିଛି କି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆମର ସରକାର ବଡ଼ ଭେଟି ଦେଇପାରନ୍ତି ଚାଷୀମାନଙ୍କୁ। ଆରଥର 9 କୋଟି 80 ଲକ୍ଷ ଦିଆଯାଇଥିଲା, ଏଥର ବି ସେଇ 9 କୋଟି 80 ଲକ୍ଷ ଆସପାସ। ତ ସେମାନଙ୍କୁ ହିଁ ଅଗଷ୍ଟ 5 ତାରିଖରେ ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପଇସାଟି ପଠାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଜନା ସହିତ ଜଡ଼ିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଦେଖନ୍ତୁ, 2025 24 ଫେବୃଆରୀରେ ସରକାର ଯୋଜନାର 19ତମ କିସ୍ତି ଜାରି କରିଥିଲେ। 24 ଜୁନ୍ 2025ରେ ପୁରା 4 ମାସ ବିତିଗଲେ। ଦେଖନ୍ତୁ, 24 ଜୁନ୍ ଯେଉଁ ଆମର ରହୁଛି, ପୁରା 4 ମାସ ବିତିଗଲା। ଦେଖନ୍ତୁ, 24 ଫେବୃଆରୀ ଆମେ 24 ମାର୍ଚ୍ଚ ଯଦି କହିବା, ଗୋଟେ ମାସ। 24 ମାର୍ଚ୍ଚରୁ ଏପ୍ରିଲ 24, ଏପ୍ରିଲରୁ ମେ 24, ମେରୁ ଆମର ଜୁନ୍ 24। ତ କହିବା ହେଲେ 4 ମାସ ପୁରା ହେଇଯାଉଛି ଜୁନ୍ 24 2025 ସୁଦ୍ଧା। ଆଜି ଦେଖନ୍ତୁ, ଆଜି ଜୁଲାଇ ମାସ ଲାଷ୍ଟ ଆଡ଼ିକି ଆସିଗଲାଣି। ଏବେ ଜୁଲାଇର ଶେଷ ପର୍ଯ୍ୟାୟ ଆସିଗଲାଣି। ସମସ୍ତେ ପରବର୍ତ୍ତୀ କିସ୍ତି ଜାରି ହେବା ପାଇଁ ଅପେକ୍ଷା କରିଛନ୍ତି। 10 କୋଟି ଚାଷୀ ଏହି କିସ୍ତିର ଲାଭ ପାଇବାର ସମ୍ଭାବନା। ଦେଖନ୍ତୁ, ପୂର୍ବତନଟା କହିଥିଲି 9 କୋଟି 80 ଲକ୍ଷ ମିଳିଥିଲା ଆପ୍ରୋକ୍ସିମେଟଲି, ଏଇଟା ବି ସେ 10 କୋଟି ଆପ୍ରୋକ୍ସିମେଟଲି ପ୍ରାୟତଃ ମିଳିବ ବୋଲି ସମ୍ଭାବନା ରହିଛି। ଠିକ୍ ଅଛି। ତ ଏବେ ଚାଷୀମାନଙ୍କ ମଧ୍ୟରେ ଇ କେୱାଇସି କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି। ଇ କେୱାଇସି କରିବା ମାତ୍ରେ ପୂର୍ବରୁ ପଡ଼ି ରହିଥିବା କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିବ। ଦେଖନ୍ତୁ, ଯଦି ଆପଣଙ୍କର 17ଟି କିସ୍ତି ପାଇଛନ୍ତି, ତିନିଟା କିସ୍ତି ପାଇନାହାନ୍ତି, ଯଦି ଆପଣ ଇ କେୱାଇସି କରିଦେଉଛନ୍ତି, ଫଟାଫଟ ତିନିଟା କିସ୍ତି ଆପଣଙ୍କର ଆସିଯିବ। ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଆପଣ ବାୟୋମେଟ୍ରିକ୍ ଇ କେୱାଇସି କରନ୍ତୁ, ଆପଣଙ୍କର ଲାଭବର୍ଦ୍ଧ ହେବ। ଯଦି ଆପଣ ଓଟିପି ବେସ୍ଡ ଇ କେୱାଇସି କରୁଛନ୍ତି, ସେଠି ଆପଣଙ୍କର ୱେବସାଇଟ୍ର ଅପଡ଼େଟ୍ ଏଠି ବହୁତ ସମୟ ଲାଗୁଛି। ତାପରେ ଆପଣଙ୍କର ଡେଟ୍ ବି ପଳେଇଥିବ, ଆସିବ ଡେଟ୍ ଯେଉଁ ଆପଣଙ୍କର କିସ୍ତି ଟଙ୍କା ତଥାପି ଆସିବ। ସେଥିପାଇଁ କହୁଛି, ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ନିକଟସ୍ଥ ଜନସେବା କେନ୍ଦ୍ର। ସେଠି ଆପଣ 100ରୁ 150 ଟଙ୍କା ଭିତରେ ଖର୍ଚ୍ଚ କରିବେ। ଆପଣଙ୍କର I scan, finger print ଯାହାକି ବାୟୋମେଟ୍ରିରେ ଆସୁଛି, ସେଇଟା ଆପଣ କରିବାକୁ ପଡ଼ିବ। କଲେ ଆପଣଙ୍କର ନିଶ୍ଚିତ ରୂପେ ଯେତିକି ଅଟିକି ଥିବ, ସେଠି ସେଇଠୁ ଆସିଯିବ। ଯଦି ଆପଣ 10 ନମ୍ବର ବି କରିନାହାନ୍ତି, 10 ନମ୍ବର ପରେ ଆପଣଙ୍କର ଆସିନାହିଁ, ତ ସେଇ 10ଟା କିସ୍ତି ଆପଣଙ୍କର ଆସିଯିବ 20,000 ଟଙ୍କା। ଯଦି ଆପଣ 11 ନମ୍ବର କିସ୍ତି ଅଟକିଛନ୍ତି, ତ ସେଠି ଆପଣ ଯଦି କରୁଛନ୍ତି, ନଅଟା ଆପଣଙ୍କ କିସ୍ତି ଆସିବ 18,000। ଠିକ୍ ଅଛି। ଯଦି ଆପଣ 15 ନମ୍ବର ବି ଅଟକିଛନ୍ତି, ଆଉ ରହିବ ଆପଣଙ୍କର ପାଞ୍ଚଟା, ପାଞ୍ଚ ଦୁଣେ 10,000 ଟଙ୍କା ଆପଣଙ୍କର ପାଇଯିବେ। ଠିକ୍ ଅଛି। ଯଦି କୌଣସି କାରଣରୁ ଆପଣ ଇ କେୱାଇସି କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, ଆପଣ ଶୀଘ୍ର ଇ କେୱାଇସି କରିଦିଅନ୍ତୁ। ଇ କେୱାଇସି ପ୍ରୋସେସଟା ଇଜି ଅଛି, ତ ଆପଣ ଜନସେବା କେନ୍ଦ୍ରରେ ଯାଇ କରିପାରିବେ, ନଚେତ ନିଜେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଓଟିପି ବେସ୍ଡ ଇ କେୱାଇସି କରିପାରିବେ, ଯାହାକି ଆମର ଅଫିସିଆଲ ୱେବସାଇଟ୍ ରହୁଛି ww.pmkisan.gov.in। ତ ସେଠି ଆପଣ ଯାଇ କରିପାରିବେ। ତ ମୁଁ ଆପଣଙ୍କୁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ସେୟାର କରିଦେଲି କି ଆପଣ ବାୟୋମେଟ୍ରିକ୍ ଇ କେୱାଇସି କରିଦେବେ, କଲେ ଆପଣଙ୍କର ଫାଇଦା ରହିବ। ଓଟିପି ବେସ୍ଡ ଇ କେୱାଇସି କଲେ ଆପଣଙ୍କର ଫାଇଦା ରହିବନି, କାରଣ ଏଇ ସିଷ୍ଟମ୍ ବା ଏଇ ୱେବସାଇଟ୍ରେ ଅପଡେଟ୍ ହେଇତେ ବହୁତ ଦିନ ସମୟ ଲାଗୁଛି। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତ ଏଇ ୱେବସାଇଟ୍ରେ 15 ଦିନ ପରେ ଶୋ କରିବ। କିନ୍ତୁ ତାର ଆକ୍ଚୁଆଲ୍ ଡେଟ୍ ରହୁଛି 24 ଘଣ୍ଟା 48 ଘଣ୍ଟା ଭିତରେ ଆପଣଙ୍କର ହେଇଯିବା କଥା, କିନ୍ତୁ ଏଠି ୱେବସାଇଟ୍ରେ 15 ଦିନ ପରେ ଡେଭଲପ୍ ହେବ। କହିବାକୁ ଗଲେ 15 ଦିନ ପରେ ଏଇଟା ଶୋ କରିବ। ତ ସେଇଭଳି କଥା, ଯଦି ଓଟିପି ବେସ୍ଡ ଇ କେୱାଇସି କରୁଛନ୍ତି, ତାହେଲେ ଏଠି ଆପଣଙ୍କର ଲେଟ୍ ଲାଗିବ, ସେତେବେଳକୁ ଆପଣଙ୍କର ଇନଷ୍ଟଲମେଣ୍ଟ ଡେଟ୍ ପଳେଇଥିବ। ଇ କେୱାଇସି କିପରି କରିବେ? ଇ କେୱାଇସି କରିବା ପାଇଁ ହେଲେ ଆପଣ ପିଏମ କିଷାନ ଅଫିସିଆଲ ପୋର୍ଟାଲ ଯିବାକୁ ପଡ଼ିବ, ସେଠି ଆପଣ କରିପାରିବେ। ଏହାପରେ ଇ କେୱାଇସି ଉପରେ କ୍ଲିକ୍ କରିବେ, ତ ସେଟା ଉପରେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ଏହାପରେ ଆପଣଙ୍କୁ ଗୋଟେ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁ ଥିବ, ଆପଣଙ୍କୁ ସେଇ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ଓଟିପି ଆସିବ। ଏହାପରେ ଆପଣଙ୍କୁ ଆପଣଙ୍କର ଆଇଡେଣ୍ଟିଟି ଯାଞ୍ଚ କରିବା ପାଇଁ ୱାନ୍ ଟାଇମ୍ ପାସୱାର୍ଡ଼ ଅର୍ଥାତ୍ ଓଟିପିଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିକି ସବମିଟ୍ କରିଦେଲେ ଆପଣଙ୍କର ଓଟିପି ବେସ୍ଡ ଇ କେୱାଇସି ହେଇଯିବ। ଯଦି ଆପଣ ବାୟୋମେଟ୍ରିକ୍ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତ କହିଲି ଯାହା କହିଲି କି ଆପଣଙ୍କ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ସେଠି ଆପଣଙ୍କର କରିବାକୁ ପଡ଼ିବ। ତା ଛଡ଼ା ଆହୁରି ଚାରିଟା ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କର ଲ୍ୟାଣ୍ଡ ଯେଉଁ ରହିଛି, ଲ୍ୟାଣ୍ଡ ସିଡ଼ିଂ, ସେଟା କରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂଟା ପ୍ରାୟତଃ ଆମର ପିଜି ପୋର୍ଟାଲରେ ହେଉଛି, ତ ସେଥିଲାଗି ମୁଁ ଭିଡ଼ିଓ କରିସାରିଛି ଅଲରେଡ଼ି। ସେଠି ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିପାରିବେ, କେମିତି ଲ୍ୟାଣ୍ଡ ସିଡ଼ିଂ ହେଉଛି, ସେଟା ବି ଆପଣ କରିପାରିବେ। 4 ନମ୍ବର ହେଉଛି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣଙ୍କର ବ୍ୟାଙ୍କରେ ଯିବେ, ଡିବିଟି ଏନାବୁଲ୍ କରିବେ। ଡିବିଟି ଏନାବୁଲ୍ କଲା ପରେ ଆପଣଙ୍କର ପଇସାଟି ଖାତାକୁ ଆସିଯିବ। ତାପର କଥା ହେଲା ଫାର୍ମର ରେଜିଷ୍ଟ୍ରି। ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରି ହେଉଛି ଏଗ୍ରିଷ୍ଟାକ୍ ୱେବସାଇଟ୍ରେ, ସେଟା ଆପଣ ଜନସେବା କେନ୍ଦ୍ର ଯାଇ କରିଦେବେ। ମୋବାଇଲ ହେଉନି, କାରଣ ନେଟ୍ ସ୍ଲୋ ରହୁଛି, ତ ଆପଣ ଯାଇ ଅନଲାଇନ୍ରେ ବା ଜନସେବା କେନ୍ଦ୍ରରେ କରିପାରିବେ। ଅନଲାଇନ୍ରେ ମୁଁ କହିଲି ଆପଣଙ୍କୁ ଲେଟ୍ ହେବ, କାରଣ ସର୍ଭର ଡାଉନ୍ ରହୁଛି। କିନ୍ତୁ ଯଦି ଆପଣ ଜନସେବା କେନ୍ଦ୍ରକୁ ଯାଉଛନ୍ତି ଠିକ୍ଠାକ୍ ଟାଇମ୍ରେ, ତାହେଲେ ଆପଣଙ୍କ ସେଠି ହେଇଯିବ। ତ ଏଇ ପାଞ୍ଚଟି ଜିନିଷ ଆମର ଇମ୍ପୋର୍ଟାଣ୍ଟ ରହୁଛି 20ତମ କିସ୍ତି ମିଳିବା ପାଇଁ। ତା ଛଡ଼ା ଗୋଟେ ଯେଉଁ କଥା ମୁଁ ପୂର୍ବରୁ କହିଲି କି ଆପଣଙ୍କର ଇ କେୱାଇସିଟା କରିଦିଅନ୍ତୁ, ଆପଣ ଯେଉଁଠି ପଇସା ଅଟକିଛି ଯେଉଁ କିସ୍ତି ପାଖରୁ, ସେଟା ଆପଣଙ୍କର ପଇସାଟି ଆସିଯିବ। ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଏଭଳି ଲୋକଙ୍କର ଆସିଛି, ମୁଁ ଦେଖିଛି। ଠିକ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି। ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.